ଆଷ୍ଟ୍ରୋ ତରଙ୍ଗ।
ଏବେ ଆସନ୍ତୁ ଦେଖିନେବା ଆଜି ଦିନର ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆପଣଙ୍କର ରାଶିଠାରୁ ଠିକ୍ ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ଶନିଯୁକ୍ତ ହେଇକି ରହିଛନ୍ତି ଏବଂ ଆପଣଙ୍କର ରାଶିରୁ ଠିକ୍ ଦ୍ୱିତୀୟ ଭାବରେ ରବିଙ୍କର ସ୍ଥିତି ମଧ୍ୟ ରହିଛନ୍ତି। ତେଣୁ ଆଜି ଦିନଟି ଆମେ ଯଦି ଦେଖିବା, ଆପଣଙ୍କର ପରାକ୍ରମର ଦିନ, ମାତ୍ର କ'ଣ ମାନସିକ ଅଶାନ୍ତିର ମଧ୍ୟ ଦିନ। ଆଜି ଆପଣ ଯେକୌଣସି କାର୍ଯ୍ୟ କରିବେ, ନିଶ୍ଚିନ୍ତ ତ ଜିତିବେ। ତେବେ ଭିତରେ ଆପଣଙ୍କର ଗୋଟେ ଡର ରହିବ ଯେ ମୋର କୌଣସି କାର୍ଯ୍ୟ ଭୁଲ ହେଇଯାଉଛି କି, ମୁଁ କିଛି ଭୁଲଭାଲ କରିଦେଉଛି କି, ଇତ୍ୟାଦି ଆପଣଙ୍କର ଗୋଟେ ଡର ରହିବ। ନଚେତ୍ ଭିତରୁ ଗୋଟେ ଚିଡ଼ଚିଡ଼ା ନେଚର ଆଜି ଆପଣଙ୍କର ଡେଭଲପ୍ କରିବ। ତେଣୁ ଆଜି ନିଜକୁ ଟିକେ ଶାନ୍ତ ପରିବେଶରେ ରଖିବାକୁ ଟ୍ରାଏ କରନ୍ତୁ। ହଠାତ୍ ଉପରେ ନିଜ ଉପରେ କୌଣସି ଅବିଶ୍ୱାସ କରନ୍ତୁନି। ନିଜ ଉପରେ ଅବିଶ୍ୱାସ କଲେ ଆପଣ ଅନ୍ୟକୁ ମଧ୍ୟ ଅବିଶ୍ୱାସ କରିବେ। ତେଣୁ ନିଜର କନଫିଡେନ୍ସ ଲେବୁଲ ବଢ଼ାଇବାକୁ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଚିଡ଼ଚିଡ଼ା ଲାଗୁଛି, ଆଜି ଓಂ ନମ ଶିବାୟ ମନ୍ତ୍ରଟିକୁ ଆଜି ଜପ କରନ୍ତୁ। ଏବେ ଆସନ୍ତୁ ଜାଣିବା ବୃଷ ରାଶି। ବୃଷ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ରାଶ୍ୟାଧିପତି ଆପଣଙ୍କର ଶୁକ୍ର। ଶୁକ୍ର ବସିଛନ୍ତି ବୃହସ୍ପତି ଯୁକ୍ତ ହେଇକି ଆପଣଙ୍କର ରାଶିଠାରୁ ଠିକ୍ ତୃତୀୟ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି, ଯେଉଁଟାକି ଆପଣଙ୍କର ତୃତୀୟ କ୍ଷେତ୍ରଟାକୁ ଆପଣ ନିଜେ ଜାଣିଥିବେ, କୁହନ୍ତି ପରାକ୍ରମର କ୍ଷେତ୍ର। ତେଣୁ ଆଜି ଦିନରେ ଆପଣଙ୍କର ପରାକ୍ରମ ବୃଦ୍ଧି ପାଇବ। କୌଣସି ପ୍ରକାରର ପୂର୍ବରୁ ଥିବା ବାଦ ବିବାଦ ଆଜି ଆପଣଙ୍କର ଭଲରେ କଟିବ। ତେଣୁ କୌଣସି ବାଦ ବିବାଦ ଭିତରେ ଆଜି ଆପଣ ପଶିବେନି। କିଏ ଯଦି ଆପଣଙ୍କୁ ପୂର୍ବରୁ ଭୁଲ ବୁଝିଥିଲେ, ତାହା ଆଜି ଆପଣଙ୍କର ସମାଧାନର ବାଟ ମଧ୍ୟ ଫିଟିଯିବ। ଯଦି ଆପଣଙ୍କର ଜମିବାଡ଼ି ରିଲେଟେଡ୍ କୌଣସି କେସ୍ ରହୁଛି କିମ୍ବା ଜମିବାଡ଼ିକୁ ନେଇକି କୌଣସି ଗଣ୍ଡଗୋଳ, ଅଶାନ୍ତି ଭିତରେ ଦେଇକି ଗତି କରୁଥିଲେ, ତାହା ଆଜି ଆପଣଙ୍କର ଠିକ୍ଠାକ୍ ହୋଇଯିବ। ପୁରୁଣା ଶତ୍ରୁ ମଧ୍ୟ ଆଜି କ୍ଷୟ ଯିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ରାଶ୍ୟାଧିପତି ବୁଧ ଆପଣଙ୍କର ସ୍ୱରାଶିରେ ଅବସ୍ଥିତ କରିଥିବା ହେତୁ ଆପଣଙ୍କର ମନ ଏବଂ ଆପଣଙ୍କର ଆତ୍ମା ଆଜି ଏକ ହେଇକି ରହିବ। ଯାହା ଆପଣ ଡିସାଇଡ୍ କରୁଛନ୍ତି, ତାହା ଆପଣଙ୍କର କାର୍ଯ୍ୟରେ ରୂପାନ୍ତରିତ କରିବେ। ଭାବୁଛନ୍ତି ଗୋଟେ, ଆଗରୁ କରୁଥିଲେ ଗୋଟେ, କିନ୍ତୁ ଏବେ ଯାହା ଭାବିବେ ଆଜି, ତାହା ଆପଣଙ୍କର କାର୍ଯ୍ୟରେ ପରିପ୍ରକାଶ ମଧ୍ୟ କରିବେ। ପିଲାମାନେ ଅଛନ୍ତି, ପାଠପଢ଼ାରେ ମନ ଧ୍ୟାନ ଦେଇନଥିଲେ, ଏବେଠାରୁ ଦେଖିବେ ପାଠପଢ଼ା ବହି ଖୋଲିବେ, ଆପଣଙ୍କର ଆଗକୁ କ'ଣ ସିଲାବସରେ ଅଛି ତାକୁ ଆପଣଙ୍କର ଚେକ୍ କରିବେ ଇତ୍ୟାଦି ଆପଣଙ୍କର ରହିଛି। କିମ୍ବା ଆପଣ ନିଜେ କର୍ମଜୀବୀ ହୁଅନ୍ତୁ ବା ବ୍ୟବସାୟୀ ହୁଅନ୍ତୁ, ନିଜେ ବ୍ୟବସାୟୀକୁ କେମିତି ଆଗକୁ ଡେଭଲପ୍ କରିବେ କିମ୍ବା କର୍ମକ୍ଷେତ୍ରରେ କେମିତି ଉନ୍ନତି କରିବେ, ସେଥିପ୍ରତି ମଧ୍ୟ ଯତ୍ନବାନରେ ଆଜି ଆପଣ ରହିବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ମୋଟାମୋଟି ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ଅଟେ। କୌଣସି ପ୍ରକାରର ମାନେ ଫାଇନାନ୍ସିଆଲ ଲାଇନଟା ଯଦି ଦେଖିବାକୁ ଯିବା, ଫାଇନାନ୍ସିଆଲ ଲାଇନଟା ବହୁତ ଷ୍ଟ୍ରଙ୍ଗ ଅଛି। ଆପଣ ଆଜି ସେୟାରରେ ହେଉ କିମ୍ବା ମ୍ୟୁଚୁଆଲ ଫଣ୍ଡରେ ହେଉ ପଇସା ଲଗାନ୍ତୁ, ବହୁତ ଭଲ ରିଟର୍ଣ୍ଣ ଆଜି ଆପଣଙ୍କର ଫେରସ୍ତ ପାଇବେ। ମାତ୍ର ଆଜି ଗୋଟେ ପ୍ରୋବ୍ଲେମ୍ ଦେଖାଦେଉଛି, ଭ୍ରମଣ ଯୋଗ, ବୃଥା ଭ୍ରମଣ ଯୋଗ ଆଜି ଆପଣଙ୍କର ରହିଛି। ବେକାରଟାରେ ଆପଣ ଖାଲି ଗିରିଗିରି ହେଇକି ବୁଲିବେ ଏବଂ ମୁଣ୍ଡଟାକୁ ଆପଣଙ୍କର ବୁଲିବା ଯୋଗୁଁ ମଝିରେ ମଝିରେ ମୁଣ୍ଡଟାକୁ ବିଚଳିତ ମଧ୍ୟ କରିବେ। ଏବଂ ନିଜର ଖାଦ୍ୟ ପାନୀୟ ପ୍ରତି ଆଜି ଟିକେ ଯତ୍ନବାନ ରୁହନ୍ତୁ। ସନ୍ଧ୍ୟା ପରେ ଆଜି ଆପଣଙ୍କର ପେଟଜନିତ ରୋଗର ସମ୍ଭାବନା ଯୋଗ ମଧ୍ୟ ଦେଖାଦେଉଛି। ତେବେ ରାଶିଚକ୍ରର ପଞ୍ଚମ ରାଶି ଦର୍ଶକ ବନ୍ଧୁ ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ ରହିଛି। ସିଂହ ରାଶିରେ ଆପଣଙ୍କର ଯେକୌଣସି କାର୍ଯ୍ୟ ଆପଣ କରିବାକୁ ଯାଉଛନ୍ତି, ତାହା ଆଜି ଆପଣଙ୍କର ଭଲରେ ରହିବ। କର୍ମକ୍ଷେତ୍ରରେ ଉନ୍ନତି ଏବଂ ଆପଣଙ୍କର ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଉନ୍ନତି। ନୂତନ ଯାନବାହନ ଲାଭ ଯୋଗ ମଧ୍ୟ ରହିଛି। କିଛି ନୂତନ ଯାନବାହନ ଆଜି ଆପଣ ଦେଖିବାକୁ ମଧ୍ୟ ଯାଇପାରନ୍ତି। ଭାବିପାରିବେ ଯେ ମୁଁ କୌଣସି ମୋର ପୁରୁଣା ଯାନକୁ ଚେଞ୍ଜ କରିକି ନୂଆ ଯାନ ନେବି, କିମ୍ବା କୌଣସି ଜାଗା ଜମି ଉପରକୁ ମଧ୍ୟ ଯାଇପାରନ୍ତି, ନା ମୁଁ ଆଜି କୌଣସି ଭୂମି ମଧ୍ୟ ନେବି ଇତ୍ୟାଦି ଆପଣ ଭାବିପାରନ୍ତି। ଆପଣଙ୍କର ନବମ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି ନୂତନ ଭୂମି ଲାଭ ମଧ୍ୟ କରାଇବାର ସମ୍ଭାବନା ଯୋଗ ରହିଛି। ତେଣୁ ଯଦି ଆପଣଙ୍କର ଭୂମି ଲାଭ, ଯାନବାହନ ପାଇଁ ଚେଷ୍ଟା କରୁଛନ୍ତି, ଆଜି ଟ୍ରାଏ କରନ୍ତୁ। ନିଶ୍ଚିନ୍ତ ଭାବରେ ସେଥିରେ ଆପଣ ଭଲ ଯୋଗାଯୋଗ ପାଇପାରିବେ ଏବଂ ସେଇଟା ଆପଣ କ୍ରୟ ମଧ୍ୟ କରିପାରିବେ ଆଗକୁ। ରାଶିଚକ୍ରର ନେକ୍ସଟ ରାଶି କନ୍ୟା ରାଶି। କନ୍ୟା ରାଶି ରାଶ୍ୟାଧିପତି ହେଉଛନ୍ତି ବୁଧ, ଯେ କନ୍ୟା ରାଶିର ରହିଛନ୍ତି, ଆପଣଙ୍କର କର୍ମକ୍ଷେତ୍ରରେ ରହିଛନ୍ତି। ବୁଧ କର୍ମକ୍ଷେତ୍ରରେ ଥିଲେ କ'ଣ ହୁଏ? ଗଣିତ ବିଦ୍ୟା, banking sector, finance sector, insurance sector କିମ୍ବା ଆପଣଙ୍କର କମ୍ୟୁନିକେସନ୍ ସେକ୍ଟରରେ ବହୁତ ଭଲ ରୋଲ୍ କରିଥାନ୍ତି। ବହୁତ ଭଲ କାର୍ଯ୍ୟରେ ଅଗ୍ରୀଣ ହେବା।
ଏବଂ ଆପଣଙ୍କର ଭାଗ୍ୟ ମଧ୍ୟ ଆଜି ଆପଣଙ୍କର ସାଥ ଦେବ। ସପ୍ତମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ଆପଣଙ୍କର ହଜବେଣ୍ଡ ୱାଇଫଙ୍କ ମଧ୍ୟରେ ସମ୍ପର୍କରେ ମଧୁରତା ଭାବ ମଧ୍ୟ ଆଣିଦେବ। କିମ୍ବା ଆପଣ ଏକତ୍ରିତ ହେଇକି କୁଆଡ଼େ ଭ୍ରମଣରେ ଯାଇପାରନ୍ତି କିମ୍ବା ମାର୍କେଟିଂରେ ଯାଇପାରନ୍ତି କିମ୍ବା ଫ୍ୟୁଚରରେ କିଛି ଘର ବନେଇବାର ପ୍ଲାନିଂ ମଧ୍ୟ କରିପାରନ୍ତି। ସ୍ୱାମୀ ସ୍ତ୍ରୀ ଆଜି ଏକାଠି କିଛି ସମୟ ବିତେଇବାର ମଧ୍ୟ ସମୟଟିଏ। ଏବେ ଆସନ୍ତୁ ଦେଖିବା ତୁଳା ରାଶି। ତୁଳା ରାଶିରେ ଆଜି ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିବ। ମଧ୍ୟମ ଧରଣ ମାନେ କ'ଣ? ଆପଣଙ୍କର ଦେଖନ୍ତୁ, ଷଷ୍ଠ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ରହିଛି। ହଠାତ୍ ଉପରେ ଆଜି ଆପଣଙ୍କୁ କୌଣସି ପ୍ରକାରର ଥଣ୍ଡାଜନିତ ରୋଗ, କଫ ଏବଂ କୌଣସି ଯେଉଁମାନେ ଆଜମା ପେସେଣ୍ଟ ଅଛନ୍ତି ତାଙ୍କର ଆଜମା ବାହାରିଯିବା ଇତ୍ୟାଦି ଯୋଗ ଦେଖାଦେଉଛି। ହଠାତ୍ ଉପରେ ଆପଣଙ୍କର ଥଣ୍ଡା କାଶ ହେଇକି କୌଣସି କାର୍ଯ୍ୟ କରିବା ପାଇଁ ବାହାରୁଥିବେ, କାର୍ଯ୍ୟ କରିପାରିବେ ନାହିଁ। କୌଣସି ପ୍ରକାରର ମୁଣ୍ଡ ମଧ୍ୟ ବିଚଳିତ ହେଇପାରେ। ଶରୀର ଅସୁସ୍ଥତା ଆପଣଙ୍କୁ ଚିଡ଼ଚିଡ଼ା ଆଜି କରେଇଦେବ। ତେଣୁ ନିଜର ଚିଡ଼ଚିଡ଼ା ଠାରୁ ଦୂରେଇକି ରୁହନ୍ତୁ, ଶରୀର ପ୍ରତି ଯତ୍ନବାନ ରୁହନ୍ତୁ। କାର୍ଯ୍ୟ ତ ଆପଣ କରିବେ, ମାତ୍ର ନିଜର ଶରୀର ପ୍ରତି ଆପଣ ଯଦି ଯତ୍ନବାନ ରହୁଛନ୍ତି, ସେଇଟା ଆଜି ଆପଣଙ୍କ ପାଇଁ ଭଲ ରହିବ। ନଚେତ୍ ଆଜି ଆପଣଙ୍କର କୌଣସି ଜିନିଷ ଚୋରି ହେଇଯିବା କିମ୍ବା ହଜିଯିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ଏଇଟା ପ୍ରାୟତଃ ହେବ କେତେବେଳକୁ? ସନ୍ଧ୍ୟା ସମୟରେ। ତେଣୁ ସନ୍ଧ୍ୟା ସମୟରେ ଯଦି ଆପଣ ଯାତ୍ରା କରୁଛନ୍ତି କିମ୍ବା ଜିନିଷପତ୍ର କେଉଁଠି ଭୁଲଭାଲରେ ରଖୁଛନ୍ତି, ଟିକେ କେୟାରଫୁଲି ରଖନ୍ତୁ, କାହିଁକିନା କୌଣସି ପ୍ରକାର ଜିନିଷ ଚୋରି ହେଇଯିବା, ହଜିବାର ସମ୍ଭାବନା ଆଜି ବହୁତ ପରିମାଣରେ ରହିଛି। ଏବେ ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ଆପଣଙ୍କର ଆର୍ଥିକ ସ୍ଥିତିକୁ ନେଇକି ପୂର୍ବରୁ ଥିବା ବିବାଦ ଆଜି ଦୂରୀଭୂତ ହେବ। ଯଦି କାହା ସହିତ ଆପଣଙ୍କର ପଇସା ପତ୍ରକୁ ନେଇକି କିଏ ଆପଣଙ୍କ ଠାରୁ ପଇସା ନେଇଛି, ଫେରସ୍ତ ଦେଉନାହାନ୍ତି, କିମ୍ବା ଆପଣ କାହାଠାରୁ ପଇସା ନେଇଛନ୍ତି, ଫେରସ୍ତ ଦେଉନାହାନ୍ତି, ସେଇ ମାମଲାଟା ଆଜି ଆପଣଙ୍କର କ୍ଲିଅର ହେଇଯିବ। ମୋଟାମୋଟି ଆଜି ଦିନଟି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ବହୁତ ଭଲ ଅଛି ଏବଂ ଆପଣଙ୍କର ନୂତନ ରୋଜଗାରର ପନ୍ଥା ମଧ୍ୟ ଆଜି ଆପଣ କିଛି ବାହାର କରିପାରନ୍ତି। ମୋଟାମୋଟି ଦେଖିବାକୁ ଗଲେ ଆଜି ଆପଣଙ୍କର ସନ୍ତାନ କ୍ଷେତ୍ରରେ ଏବଂ ନିଜର ଫାଇନାନ୍ସ ଲାଇନରେ ବହୁତ ଉନ୍ନତିକାରକ ରହିଛି। ରାଶିଚକ୍ରର ନବମ ରାଶି ଧନୁ ରାଶି। ଧନୁ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ମୋଟାମୋଟି ଟିକେ ମନଟା ଟେନସନରେ ରହିବ। ସବୁ କରିବେ, ସବୁ ମାନେ କାର୍ଯ୍ୟ କରୁଛନ୍ତି, ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ଘରେ ମଧ୍ୟ ଠିକରେ ରହୁଛନ୍ତି, ମନଟା ଗୋଟେ ବିଚଳିତ ରହିବ। ନିଜର ବିଚଳିତ ରହିବ ପୁଣି କେମିତି? ନିଜର ଭବିଷ୍ୟତକୁ ନେଇକି। ଭବିଷ୍ୟତରେ ମୋର ଏଇ କାର୍ଯ୍ୟଟା ହେବ କି ନାହିଁ, ମୁଁ ଏଇ କାର୍ଯ୍ୟଟା କରିପାରୁଛି କି ନାହିଁ, ଭବିଷ୍ୟତରେ ମୋର ଆଗକୁ କିଛି ଭଲ ଅଛି କି ନାହିଁ, ଏଇ ପ୍ରକାରକୁ ନେଇକି ଆପଣଙ୍କର ମନ ବିଚଳିତ ରହିବ। ତେଣୁ ଆଜି ପାଇଁ ଆପଣ ବଞ୍ଚନ୍ତୁ, କାଲିକୁ କିଏ ଦେଖିଛି? ଆଜି ଆପଣ ଯଦି ବହୁତ ଭଲରେ ରହୁଛନ୍ତି, କାଲି ମଧ୍ୟ ବହୁତ ଭଲରେ ରହିବେ। ତେଣୁ ନିଜର ମନ ଉପରେ ନିୟନ୍ତ୍ରଣ ରଖନ୍ତୁ, କାହିଁକିନା ଆଜି ଆପଣଙ୍କର ବ୍ୟବସାୟିକ ସ୍ଥିତି ଠିକ୍, କର୍ମଜୀବନ ଠିକ୍, ପିଲାଙ୍କ ପାଇଁ ମଧ୍ୟ ଠିକ୍ ରହିଛି, ନିଜର ସ୍ପାଉସ୍, ଇନଲଜ୍ ସମସ୍ତଙ୍କ ପାଇଁ ଠିକ୍ ରହିଛି। ମାତ୍ର ନିଜର ମନକୁ ଯଦି ସ୍ଥିର କରିପାରୁଛନ୍ତି, ବେଶୀ ଭାବନା ଯଦି ମନରେ ନ ଆଣିପାରୁଛନ୍ତି, ସେଇଟା ହିଁ ଆପଣଙ୍କ ପାଇଁ ଠିକ୍ଠାକ୍ ରହିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ମୋଟାମୋଟି ଦିନଟି ବହୁତ ଭଲରେ ରହୁଛି। ତୃତୀୟ କ୍ଷେତ୍ରରେ ଚନ୍ଦ୍ର ଏବଂ ତୃତୀୟ କ୍ଷେତ୍ରରେ ଶନିଙ୍କର ସ୍ଥିତି, ଚତୁର୍ଥ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି, ସପ୍ତମ କ୍ଷେତ୍ରରେ ଆପଣଙ୍କର ବୃହସ୍ପତିଙ୍କର ସ୍ଥିତି। ଆଜି ଆପଣଙ୍କର ଲାଇଫରେ କିଛି ନୂଆ କରିବାକୁ ଭାବିବେ, କିଛି ନୂଆ କରିବାକୁ ଭାବିବେନି, ନୂଆ ମଧ୍ୟ କରିବେ। ନୂଆ ଆପଣଙ୍କର କୌଣସି ବ୍ୟବସାୟ ହେଉ କିମ୍ବା ନୂତନ କର୍ମକ୍ଷେତ୍ରରେ ଯୋଗଦାନ ହେଉ କିମ୍ବା ନୂତନ ଗୃହ ଆରମ୍ଭ ହେଉ କିମ୍ବା ନୂତନ ଯାନବାହନ କ୍ରୟ କରିବା ହେଉ, କିଛି ତ ନୂତନ ଆଜି ଆପଣ କରିବାକୁ ଯାଉଛନ୍ତି। ଆଜି ଆପଣଙ୍କର କିଛି ଯଦି କାର୍ଯ୍ୟ କରିବା ପୂର୍ବରୁ ଯଦି ପାରୁଛନ୍ତି ଜଗନ୍ନାଥଙ୍କ ସ୍ମରଣ କରନ୍ତୁ ଏବଂ ଜଗନ୍ନାଥଙ୍କ ପାଖରେ ଗୋଟେ ନୀଳ ଅପରାଜିତା ଫୁଲଟେ ରଖିକି ନମସ୍କାର କରିକି ଆପଣଙ୍କର ଯେକୌଣସି କାର୍ଯ୍ୟ କରୁଛନ୍ତି, ତାହା ଆଜି ଆପଣଙ୍କର ବହୁତ ଭଲରେ ରହିବ ଏବଂ ଆଜି ଯେଉଁ କାର୍ଯ୍ୟଟା ଆପଣ ନୂତନ ଭାବରେ ଆରମ୍ଭ କରୁଛନ୍ତି, ତା ଭବିଷ୍ୟତରେ ଆପଣଙ୍କୁ ବହୁତ ଲାଭାନ୍ୱିତରେ ମଧ୍ୟ ରଖିବ। ରାଶିଚକ୍ରର ଏକାଦଶତମ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ମୋଟାମୋଟି ଦିନଟି ଆପଣଙ୍କର ଟିକେ କେୟାରଫୁଲି ରହିବେ। କେୟାରଫୁଲି ରହିବେ କ'ଣ? ଆପଣଙ୍କର ଠିକ୍ ଦ୍ୱିତୀୟ ଭାବକୁ ଚନ୍ଦ୍ର ଶନିଯୁକ୍ତ ହେଇକି ରହିଛନ୍ତି। ଖର୍ଚ୍ଚର ପରିମାଣ ସାମାନ୍ୟ ଅଧିକ ହୋଇପାରେ। ଯଦି ଆପଣ କୌଣସି କାର୍ଯ୍ୟକୁ ଭାବୁଛନ୍ତି ନା ମୁଁ ଆରମ୍ଭ କରିବି, ଗୃହ କାର୍ଯ୍ୟ ହେଉ କିମ୍ବା ଆପଣଙ୍କର ଗାଡ଼ି ମରାମତି ହେଉ କିମ୍ବା ଆପଣଙ୍କର କୌଣସି ପ୍ରକାର ଦୂରସ୍ଥାନକୁ ଭ୍ରମଣ ହେଉ, ଯଦି ଭାବୁଛନ୍ତି ମୁଁ ପ୍ଲାନିଂ କରୁଛି ମୋର ଆଜିଠାରୁ ଏଇ କାମଟା ଆରମ୍ଭ କରିବି, ଟିକେ ରହିଯାଆନ୍ତୁ। ଆଜି ଦିନଟି ମାତ୍ର ରହିଯାଆନ୍ତୁ, କାଲିଠାରୁ ଆରମ୍ଭ କରନ୍ତୁ, ଦେଖିବେ ବହୁତ ବଢ଼ିଆରେ ରହିବ।
କାହିଁକିନା ଆଜି ଦିନରେ ଆପଣଙ୍କର ବ୍ୟୟ ଭାବଟା ଅଧିକ ଦେଖାଦେଉଛି। ତେଣୁ ଆଜି ଯେକୌଣସି କାର୍ଯ୍ୟ ଧରା ଯେଉଁ ଆରମ୍ଭ କରିଦେଉଛନ୍ତି ମାନେ ଆପଣଙ୍କର ଖର୍ଚ୍ଚଟା ବଢ଼ିଯିବ। ତେଣୁ ଆଜି ଦିନଟା ଟିକେ ୱେଟ୍ କରନ୍ତୁ। ଯଦି ପିଲାଙ୍କର ଏଜୁକେସନକୁ ନେଇକି ମଧ୍ୟ ଚିନ୍ତିତ, ପିଲାଙ୍କର ଫିସ୍ ଡିପୋଜିଟ୍ କରିବାର ମଧ୍ୟ ଅଛି, ଆଜି ଟିକେ ୱେଟ୍ କରିଯାଆନ୍ତୁ। ଆପଣଙ୍କର ଆଗାମୀକାଲି ଦିନଟି ଭଲ ରହୁଛି। ମାତ୍ର ଆଜି ପାଇଁ ଟିକେ କେୟାରଫୁଲି ରହିବା ସହିତ କଳା କୁକୁର ଯଦି ଆପଣଙ୍କର ସେଇ ଏରିଆରେ କିଛି ବୁଲୁଛନ୍ତି, ତାକୁ କିଛି ଖାଦ୍ୟ ଦିଅନ୍ତୁ, ବିସ୍କୁଟ ପ୍ୟାକେଟଟେ ମଧ୍ୟ ଦେଇଦିଅନ୍ତୁ। ଦେଖିବେ ଦିନଟି ବହୁତ ବଢ଼ିଆରେ କଟିବ। ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିରେ ଚନ୍ଦ୍ର ଆପଣଙ୍କର ଆଜି ଅବସ୍ଥିତ। ଚନ୍ଦ୍ର ଶନିଯୁକ୍ତ ରହିଛନ୍ତି। ଦ୍ୱିତୀୟ କ୍ଷେତ୍ରରେ ମଙ୍ଗଳ, ତୃତୀୟ କ୍ଷେତ୍ରରେ ରବି, ପଞ୍ଚମ କ୍ଷେତ୍ରରେ ବୃହସ୍ପତି ଶୁକ୍ରଯୁକ୍ତ। ଆଜି ଆପଣଙ୍କର ଦିନଟି ମୋଟାମୋଟି ବହୁତ ବଢ଼ିଆରେ ଯାଉଛି। ପ୍ରେମ ପ୍ରଣୟର ଦିନଟି ଆଜି। ଆଜି ଆପଣଙ୍କର କାହା ସହିତ ବୁଲିବାକୁ ଯିବା, ଆପଣଙ୍କର କୌଣସି ପ୍ରକାରର ମିତ୍ରତା, ନୂତନ ମିତ୍ରତା ଆରମ୍ଭ କରିବା। କିନ୍ତୁ ଆଜି କ'ଣ ହେବ, ନିଜର ମାତାଙ୍କ ସହିତ, ନିଜର ବଡ଼ ଭଉଣୀଙ୍କ ସହିତ କୌଣସି ପ୍ରକାର ମନାନ୍ତର ମତାନ୍ତର ଯୋଗ, ମାତ୍ର ପିତାଙ୍କ ସହିତ, ବଡ଼ ଭାଇଙ୍କ ସହିତ ସମ୍ପର୍କରେ ମଜବୁତ ସ୍ଥିତି। ଆଜି ଆପଣଙ୍କର ଯେକୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଦେଖିବେ ବାପା କିମ୍ବା ବଡ଼ ଭାଇ ଆପଣଙ୍କର କିଏ ଅଛନ୍ତି, ସିଏ ଆପଣଙ୍କୁ ସପୋର୍ଟ ଦେବେ। କିନ୍ତୁ ମା ଆଜି ଆପଣଙ୍କର କହିବେ ଟିକେ ରହିଯା, ଆଜି କୌଣସି ଜାଗାକୁ ଯାଆନା, ଟିକେ ଆକଟ କରିପାରନ୍ତି। ସେଇ ଆକଟ ଆପଣଙ୍କୁ ବିରକ୍ତ ଲାଗିପାରେ ଏବଂ ମାଙ୍କ ସହିତ ସାମାନ୍ୟ ବଚସା ମଧ୍ୟ ହେଇଯାଇପାରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୀନ ରାଶିରେ ଅଛନ୍ତି, ତେବେ ମାଙ୍କ ସହିତ ବିଲକୁଲ ଯୁକ୍ତିତର୍କ ମଧ୍ୟକୁ ଯାଆନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ।
ଆଷ୍ଟ୍ରୋ ତରଙ୍ଗ ପ୍ରତ୍ୟେକ ଦିନ ସକାଳ 7:30।